ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି କୁଷ୍ଟିଆର ମହୋତ୍ସବ। ଏଇଟା ହେଉଛି ପ୍ରଥମ ଭାଗ, 14 ଆଉ 15 ତାରିଖର ସେପ୍ଟେମ୍ବର 1918 ମସିହା। କଲିକତାରୁ ଆସି କୁଷ୍ଟିଆରେ କିଛି ଦିନ ପାଇଁ ରହିଗଲେ ଉତ୍ସବ ଉପଲକ୍ଷେ କାମ କରୁଥିବାରୁ। ସେତେବେଳେ ଶ୍ରୀ ଠାକୁରଙ୍କର ଅନୁପ୍ରେରଣାରେ କୁଷ୍ଟିଆର ସତ୍ସଙ୍ଗୀମାନେ ଜଗତ ବରେଣ୍ୟ ବିଭିନ୍ନ ମହାପୁରୁଷଙ୍କର ଜନ୍ମତିଥି ଉତ୍ସବ ପାଳନ କରିବାକୁ ଆରମ୍ଭ କରିଛନ୍ତି। ହଜରତ ମହମ୍ମଦ, ଭଗବାନ ଯୀଶୁ ଖାଲି କ'ଣ ମୁସଲମାନ ଆଉ ଖ୍ରୀଷ୍ଟିଆନମାନଙ୍କର ପୂଜ୍ୟ? ସର୍ବ ଜଗତର ସମସ୍ତଙ୍କର ପୂଜ୍ୟ କ'ଣ ସେମାନେ ନୁହନ୍ତି? ସେମାନଙ୍କର ଆମର ଜୀବନ କ'ଣ ସମସ୍ତଙ୍କର ଆଦର୍ଶ ନ ଯାଇ ଅନୁସରଣୀୟ ନୁହେଁ? ନିଶ୍ଚୟ ଅନୁସରଣୀୟ। ତେଣୁ ସେମାନଙ୍କର ଜନ୍ମତିଥିରେ ସେମାନଙ୍କର ଜନ୍ମ ଉତ୍ସବ ପାଳନ କରାହେବାକୁ ଲାଗିଲା ମହା ଆଡ଼ମ୍ବରରେ, ଦଳ ଓ ମତ ନିର୍ବିଶେଷରେ। ସବୁ ସମ୍ପ୍ରଦାୟର ଲୋକ ସେଥିରେ ଯୋଗ ଦେବାକୁ ଲାଗିଲେ। ପ୍ରତ୍ୟେକ ଉତ୍ସବ ଦିଅନ୍ତା ବା ଭୁଜ୍ୟତାମ ରବରେ ମୁଖରିତ ହେଉଥିଲା। କେଉଁଠି ଭାତ, କେଉଁଠି ଖେଚୁଡ଼ି, ଆଉ କେଉଁ କେଉଁ ଉତ୍ସବରେ ଚୂଡ଼ା ଦହି ଓ ଫଳା ଆହାର ବ୍ୟବସ୍ଥା ଥିଲା। ଏହିପରି ଶ୍ରୀ ଶ୍ରୀ ଠାକୁର ସର୍ବ ମାନବ ଭିତରେ ଭ୍ରାତୃବୋଧ ଜାଗ୍ରତ କରି ତୋଳିଥିଲେ। ସମସ୍ତଙ୍କ ଭିତରେ ଘୃଣା, ହିଂସା, ଈର୍ଷା ପରିବର୍ତ୍ତେ ସବୁ ସମ୍ପ୍ରଦାୟର ଲୋକମାନଙ୍କ ଭିତରେ ଜାଗି ଉଠିଲା ଭ୍ରାତୃପ୍ରେମ, ଭଲ ପାଇବା। ଶ୍ରୀ ଶ୍ରୀ ଠାକୁରଙ୍କର ଏହି ସମସ୍ତ ମାନବ ସମାଜ ପ୍ରତି ପ୍ରେମ ଭାବ ଆକର୍ଷଣ କଲା ତାଙ୍କ ଆଡ଼କୁ ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକମାନଙ୍କୁ। ଅନେକ ମୁସଲମାନ, ଅନେକ ଖ୍ରୀଷ୍ଟିଆନ ତାଙ୍କର ପ୍ରେମରେ ଆକୃଷ୍ଟ ହୋଇ ଏହି ସମୟରେ ତାଙ୍କର ଶରଣାପନ୍ନ ହୋଇଥିଲେ। ପ୍ରତି ଉତ୍ସବରେ ସମସ୍ତ ଦଳ ନିର୍ବିଶେଷରେ ଲୋକମାନଙ୍କୁ ଯେଉଁ ଖାଇବାକୁ ଦିଆଯାଉଥିଲା, ତାଙ୍କୁ ଦାରିଦ୍ର୍ୟ ନାରାୟଣ ସେବା ବୋଲି ଆଖ୍ୟା ଦିଆଯାଇଥିଲା। ଶ୍ରୀ ଶ୍ରୀ ଠାକୁର ସେ କଥା ଶୁଣି ଦିନେ କହିଲେ, ଏ କେମିତିକା କଥା ହେଲା? ସମସ୍ତ ନରକୁ ଯିଏ ପୂର୍ଣ୍ଣ ଐଶ୍ୱର୍ଯ୍ୟର ପଥ ଦେଖାଇ ଦିଅନ୍ତି ସେ ହେଲେ ଦରିଦ୍ର। ନାରାୟଣ କ'ଣ କେବେ ହେଲେ ଦରିଦ୍ର ହୋଇପାରନ୍ତି? ତାହାଙ୍କୁ ଦରିଦ୍ର ମନେକରି ନେଇଛ, ସେମାନଙ୍କର ଆଉ ସେବା କରିବ କ'ଣ? ସେମାନଙ୍କୁ ଦୟାକରି ଟିକେ ଖାଇବାକୁ ଦଉଛ ମାତ୍ର। ଏହାଦ୍ୱାରା ତୁମମାନଙ୍କର ଅହଂଭାବ ଲଘୁ ନ ହୋଇ ଅହଂକୁ ଜାହିର କରାହେଲା କାହିଁକି ବା ନାହିଁ କି? ଦମ୍ଭ ହିଁ ପ୍ରକାଶ ପାଏ ନାହିଁ କି ଏହାଦ୍ୱାରା? ସବୁ ଉଦ୍ଦେଶ୍ୟ ବ୍ୟର୍ଥ ହୁଏ। ମଣିଷର ସେବା କରିଲେ କୃତାର୍ଥତାର ବୋଧ ଆସିବ, ଆନନ୍ଦ ଆସିବ। ନରର ସେବା ଭିତର ଦେଇ ବହୁ ରୂପରେ ନାରାୟଣଙ୍କର ସେବା ହୁଏ। ସେ ସେବାର ଦକ୍ଷିଣା ହୁଏ ଦୀନତା। ଯାହାକୁ ସେବା ଦଉଛ ତାର ତୃପ୍ତିରେ ତୁମର ତୃପ୍ତି। ତେଣୁ ଦରିଦ୍ର ନାରାୟଣ ସେବା ପରିବର୍ତ୍ତେ ତାର ନାମ ରଖାଗଲା ନର ନାରାୟଣ ସେବା। ଜାତି ଧର୍ମର ବିଚାର ନାହିଁ, ଗରିବ ବୋଲି ଅଶ୍ରଦ୍ଧା ନାହିଁ। ସାଦରେ ଡାକି ପାଦ ଧୋଇ ଦେଇ ଆସନରେ ବସାଇ ଖାଇବାକୁ ଦିଆହେଲା ପ୍ରତ୍ୟେକଙ୍କୁ। ଡାକି ଅଣା ହେବାକୁ ଲାଗିଲା ସାଧୁ, ଫକୀର, ମୁସାଫିର ସମସ୍ତଙ୍କୁ। ଯିଏ ରନ୍ଧା ଖାଦ୍ୟ ଖାଇବାକୁ ଚାହେଁ ନାହିଁ, ତାକୁ ଦିଆ ହେଉଥିଲା ଅପକ୍ୱ ଭୋଜ୍ୟ। କୌଣସି କୌଣସି ଉତ୍ସବରେ ଶ୍ରୀ ଶ୍ରୀ ଠାକୁର ସ୍ୱୟଂ ଉପସ୍ଥିତ ରହି ସେମାନଙ୍କର ଆନନ୍ଦ ବର୍ଦ୍ଧନ କରୁଥିଲେ। ସେତେବେଳେ ବିପୁଳ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଉଥିଲା। ଏହିପରି ଭାବରେ ମହାପୁରୁଷମାନଙ୍କର ଉତ୍ସବ କରି କରି ହଠାତ୍ ସତ୍ସଙ୍ଗୀମାନଙ୍କ ମନରେ ଗୋଟେ ସନ୍ଦେହ ପଶିଲା। ଆମେ ତ ପୂର୍ବତନ ସବୁ ମହାପୁରୁଷଙ୍କର ଉତ୍ସବ କରୁଛୁ, କିନ୍ତୁ ବର୍ତ୍ତମାନ ଯିଏ ପୁରୁଷୋତ୍ତମ, ପୂର୍ବତନ ସମସ୍ତ ମହାପୁରୁଷଙ୍କର ଯାହାଙ୍କ ଭିତରେ ପୂର୍ଣ୍ଣ ପରିପ୍ରକାଶ, କାହିଁ ତାଙ୍କର ତ ଜନ୍ମତିଥି ଆମେ ପାଳନ କରୁନାହୁଁ? ଏହା ନ କରିବା ଆମମାନଙ୍କର ପକ୍ଷେ ଠିକ୍ ହେଉନାହିଁ କି? ଆମେମାନେ ପ୍ରତ୍ୟବାୟର ଭାଗୀ ହେଉନାହିଁ କି? ଯେମିତି ଏଇ ଚିନ୍ତା ମନରେ ପଶିଛି, ସମସ୍ତେ ମିଶି ଠିକ୍ କରି ପକାଇଲେ ଆଗାମୀ 29 ଏବଂ 30 ଭାଦ୍ରବ 1325 ସାଲ, ଇଂରାଜୀ ଭାବରେ କହିବାକୁ ଗଲେ 14 ଏବଂ 15 ସେପ୍ଟେମ୍ବର 1918, ଏଇ ଦୁଇ ଦିନ ଶ୍ରୀ ଶ୍ରୀ ଠାକୁର ଜନ୍ମ ଉତ୍ସବ ପାଳନ କରାହେବ ମହା ଆଡ଼ମ୍ବରରେ। ଜଗତବାସୀଙ୍କୁ ପ୍ରଚାର କରି ଜଣାଇ ଦେବାକୁ ହେବ, ପରମ ପୁରୁଷ ପୁରୁଷୋତ୍ତମଙ୍କର ଆବିର୍ଭାବ ହେଇଛି ନବକଳେବରରେ। ତୁମେମାନେ କିଏ କେଉଁଠି ଅଛ ଆସି ଦେଖ, ପରୀକ୍ଷା ନିରୀକ୍ଷା କର, ଚକ୍ଷୁ କର୍ଣ୍ଣର ବିଚାର ଭଞ୍ଜନ କରି ଯାଅ। ଠିକ୍ ହେଲା ଧର୍ମସଭା, କୀର୍ତ୍ତନ, ଆମୋଦ ପ୍ରମୋଦ ଏସବୁ ତ ହେବ, ତା ଛଡ଼ା ପ୍ରଚୁର ପ୍ରସାଦ ବିତରଣ କରିବାକୁ ହେବ। ଲୋକମାନଙ୍କ ମଧ୍ୟରେ ଅପର୍ଯ୍ୟାପ୍ତ ଭାବରେ କି ପ୍ରସାଦ ହେବ? ଠିକ୍ ହେଲା ଖାଣ୍ଟି ଘିଅର ଲୁଚି, ତରକାରୀ ଓ ମଣ୍ଟା ଇତ୍ୟାଦି ବିତରଣ କରିବାକୁ ହେବ।
ସେଥିପାଇଁ ଯେତେ ଖର୍ଚ୍ଚ ହେଉନା କାହିଁକି, ଅଶ୍ୱିନୀ ଦା, ଅଶ୍ୱିନୀ ବିଶ୍ୱାସ ଗୋଟେ ନିମନ୍ତ୍ରଣ ପତ୍ରର ମୁସାବିଦା କରିଦେଲେ। ବିଶ୍ୱଗୁରୁଙ୍କର ଆବିର୍ଭାବ ଜଣାଇ ଛପେଇ ଦିଆଗଲା ଅସଂଖ୍ୟ ପ୍ରଚାର ଓ ପ୍ରାଚୀର ପତ୍ର। ଗ୍ରାମେ ଗ୍ରାମେ, ନଗରେ ନଗରେ ପ୍ରଚାର ବ୍ୟବସ୍ଥା ହେଲା। ଅର୍ଥ ସଂଗ୍ରହ ପାଇଁ ଉଠି ପଡ଼ି ଲାଗିଲେ ସମସ୍ତେ। ପ୍ରଧାନ ସଂଗ୍ରାହକମାନଙ୍କ ମଧ୍ୟରୁ ଥିଲେ ଅଶ୍ୱିନୀ ଦା ବା ଅଶ୍ୱିନୀ ବିଶ୍ୱାସ, ବିରୁଦା ବିରୁ ରାୟ, ଡକ୍ଟର ଗୋକୁଳ ଦା ବା ଗୋକୁଳ ମଣ୍ଡଳ, ପ୍ରଫୁଲ୍ଲ ରାୟଦା, ଡକ୍ଟର ସତ୍ୟଦତ୍ତ ଓ ସତୀଶ ଜଲଦାର ପ୍ରଭୃତି। ଗୌରୀଶଙ୍କର ଅଗରୱାଲଙ୍କର ପ୍ରକାଣ୍ଡ ଘରେ ବସିଲା ଉତ୍ସବ ଅଫିସ। ରଜବ ଅଲି ଖାଁ ମହାଶୟ ଛାଡ଼ିଦେଲେ ତାଙ୍କର ପ୍ରକାଣ୍ଡ ଘର ଓ ସୁବିସ୍ତୀର୍ଣ୍ଣ ପ୍ରାଙ୍ଗଣ ଉତ୍ସବ ପାଇଁ। ଆଜି ଏଇଠି ଆଲୋଚନା। ଦ୍ୱିତୀୟଟି ଯଦି ଆପଣମାନେ ଜାଣିବା ପାଇଁ ଚାହାନ୍ତି, ତାହେଲେ ନେକ୍ସଟ ଭିଡ଼ିଓରେ ମୁଁ ଏହାକୁ ନେଇ ଆସିବି। ତେଣୁ ଏଇଠିରେ ରହୁଛି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।